କେନ୍ଦୁଝରରେ କମିବ ହାତୀ ମୃତ୍ୟୁ। ହାତୀ ଏବଂ ଲୋକଙ୍କୁ ସୁରକ୍ଷା ଦେବ ମୋବାଇଲ ମେସେଜ୍। ଏସଏମଏସ ମାଧ୍ୟମରେ ହାତୀ ଉପସ୍ଥିତି ଜଣାଇବ ବନ ବିଭାଗ। ଶିକାରୀଙ୍କ ସୂଚନା ଦେଲେ ମିଳିବ ପୁରସ୍କାର। କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ରୋକିବାକୁ ବନ ବିଭାଗର ଅଭିନବ ପ୍ରୟାସ। ହାତୀ ଚଳପ୍ରଚଳ ବାବଦରେ ମୋବାଇଲ ମାଧ୍ୟମରେ ଲୋକଙ୍କୁ ସୂଚନା ଦେବା ଆରମ୍ଭ ହୋଇଛି। ପ୍ରତିଦିନ 5000ରୁ ଅଧିକ ଏସଏମଏସ୍ ପଠାଇ ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ।
ଲୋକଙ୍କ ଦ୍ୱାରା ଫିଡ଼ବ୍ୟାକ୍, କମ୍ୟୁନିଟି ଦ୍ୱାରା ତା ବିଷୟରେ ଖବର ଜାଣିବା ପାଇଁ ଆମେ ଗୋଟେ ଛୋଟ ଉଦ୍ୟମ ଆରମ୍ଭ କରୁଛୁ। ଯେଉଁମାନେ ବି ଏମିତିଆ କିଛି ପାଇବେ, ସେମାନେ ତାଙ୍କୁ 4ଟା DFO, 2 ଜଣ ACF, control ରୁମ୍ର ନମ୍ବର ଦିଆହେଇଛି, ସେଥିରେ ସେ ୟା ବାବଦରେ ଜଣାଇବେ। ଇନଫର୍ମର ହିସାବରେ ନିଶ୍ଚିତ ତାଙ୍କର ନାଁ ଗୋପନୀୟ ରଖାହେବ, ତ ତାଙ୍କୁ ଦିଆଯିବ। ତ ଏବେ 3 ଦିନ ହେଲାଣି, ପ୍ରାୟ 22ଟା କଲ୍ ମୁଁ ପାଇଲିଣି।
ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଭଏସ୍ ମେସେଜ୍, ଅନ୍ୟାନ୍ୟ ମେସେଜ୍ ଜରିଆରେ ସ୍ଥାନୀୟ ଲୋକଙ୍କୁ ଆଗେ ଜଣାଉଛନ୍ତି, କିମ୍ବା ଯେଉଁଠି ରେଲ ଲାଇନ୍ ଯାଇଛି ରେଲୱେ ବାଲାଙ୍କୁ ଅବଗତ କରାଉଛନ୍ତି, ରେଲୱେ ଅଥରିଟିଙ୍କୁ, ଏବଂ ବିଦ୍ୟୁତ ବିଭାଗକୁ ମଧ୍ୟ ଅବଗତ କରାଇବାର ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଏ ପ୍ରୟାସଟା ବହୁତ ଦିନ ଆଗରୁ ଆରମ୍ଭ ହେବାର ଥିଲା।
ବିଳମ୍ବ ହେଲେ ମଧ୍ୟ ଜିଲ୍ଲାରେ ହାତୀ ମୃତ୍ୟୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଛି ବନ ବିଭାଗ। ବିପଦ ସଂକୁଳ ଟ୍ରାନ୍ସଫର୍ମର, ଝୁଲି ରହିଥିବା ବିଦ୍ୟୁତ ତାର, ଢଳି ରହିଥିବା ବିଦ୍ୟୁତ ଖୁଣ୍ଟ ସମ୍ପର୍କରେ ସୂଚନା ଦେବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହା ସହିତ ବନ୍ୟଜନ୍ତୁ ଶିକାରୀଙ୍କ ସମ୍ପର୍କ ସୂଚନା ଦେଲେ ପୁରସ୍କାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ନାମ ଗୋପନ ରଖି 200 ଟଙ୍କା ପ୍ରୋତ୍ସାହନ ଦେବାକୁ ସ୍ଥିର କରିଛି ବନ ବିଭାଗ।
ନାଇଁ, ଏଇଟା ଭଲ ସାଧୁ ଉଦ୍ୟମ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର। କାରଣ କେତେବେଳେ କେଉଁଠି ଇଲେକ୍ଟ୍ରିକ୍ ତାର ଛିଡ଼ୁଛି, ସେଟା ସମସ୍ତ ଲୋକ ଜାଣିକିରି ଖବର ଦେବେ ଯଦି ଆହୁରି ଭଲ ହେବ। ତେଣୁ ଏଇ ଯେଉଁ ଉଦ୍ୟମଟା ସେମାନେ ରଖିଛନ୍ତି, ଭଲ ଲାଗୁଛି।
ମୁଖ୍ୟତଃ ବିଦ୍ୟୁତ ଦ୍ୱାରା ହାତୀ କ୍ଷତିଗ୍ରସ୍ତ ହେଉଛି କିମ୍ବା ମୃତାହତ ହେଉଛି, ସେଥିପାଇଁ ଯେଉଁ ନିୟମ ପ୍ରୟାସ ଜାରି ରଖିଛନ୍ତି ଯେ ଅର୍ଥ ପୁରସ୍କାର ରାଶି ସହିତ ନାମ ଗୋପନ ରହିବ, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଦ୍ୱାରା ନିଶ୍ଚିତ ଧନଜୀବନ ସୁରକ୍ଷା ହେବ।
ଗତ 12 ବର୍ଷରେ କେନ୍ଦୁଝର ଜିଲ୍ଲାରେ 66ଟି ହାତୀ ମୃତ୍ୟୁ ହୋଇଛି। ତେବେ ବନ ବିଭାଗର ଏଭଳି ପ୍ରୟାସକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି।
ହାତୀ ମୃତ୍ୟୁ ରୋକିବା ପାଇଁ ବନ ବିଭାଗ, ବିଦ୍ୟୁତ ବିଭାଗ ଏବଂ ରେଳ ବିଭାଗ ସମନ୍ୱୟ ରକ୍ଷା କରି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏବେ ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।